ନିଜେ ତ ମଲା ଜାଣ ଡାଇବେଟିସ୍, କିଛି ଖାଇନି, କିଛି କଥା ବି କହିପାରୁନି ମୋତେ।
ଅଂଶୁଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେବା ପରେ ପୁଲିସ ଆସି ଏହାର ତଦନ୍ତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଦାରୁହା ଗ୍ରାମର ଜଗବନ୍ଧୁ ଜେନା ନିଜ ଖଡ଼ି ବିଲକୁ ଚାଷ କାର୍ଯ୍ୟ ପାଇଁ ଯାଇଥିବା ବେଳେ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ତେବେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରି ବିଲକୁ ଯାଇ ଦେଖିବାକୁ ପାଇଥିଲେ ଯେ ଏକ ବେଣାବୁଦା ମୂଳରେ ସେ ପଡ଼ି ରହିଛନ୍ତି। ତେଣୁ ଗ୍ରୀଷ୍ମର ଟାଣ ଖରାରେ ଜଗବନ୍ଧୁ କାମ କରୁଥିବାରୁ ସେ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପରେ କମର୍ଦା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ଆଉ ମୋର କିସ ରହିଲା କୁହ? ଭଗବାନ ଭଗବାନ ଯାହା ଇଏ କରିଦେଇଛି। ନିଜେ ତ ମଲା ଜାଣ ଡାଇବେଟିସ୍, କିଛି ଖାଇନି, କିଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।